ଯେତେ କରିଲେ ତ ହଉନି, କ'ଣ ଯେ କରିବି, କେମିତି ଯେ ଏବେ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିବି, ମୋ ମୁଣ୍ଡ କିଛି କାମ କରୁନି। କ'ଣ ହେଇଛି ଦିଦି? ମୁଁ କ'ଣ କିଛି ସାହାଯ୍ୟ କରିପାରିବି କି? ଆରେ, ଏଗୁଡ଼ାକ କମ୍ପ୍ୟୁଟର ପାଠ, ତୋର ସେ ଝାଡ଼ୁ ବାସନ ନୁହଁ। ମୁଁ କରିପାରୁନି, ଇଏ ଆସିଲା କରିଦେବ। ଯା କାମ କରିବୁ। ମୁଁ କରିପାରିବି ଦିଦି, ମୋତେ ଥରେ ଦେଖାନ୍ତୁ ତ। ହଉ ନେ, ତୁ ବି ଥରେ ଟ୍ରାଏ କରିକି ଦେଖିଦେ। ହେଇଗଲା ଦିଦି, ଏଇ ନିଅ। ଆରେ ବା, ତୁ କେମିତି କଲୁ? ତୁ ତ କମ୍ପ୍ୟୁଟର ବିଷୟରେ କିଛି ଜାଣିନୁ, ତୁ ତ ଏତେ ପାଠ ବି ପଢ଼ିନୁ। ପାଠ ତ ଦିଦି ମୁଁ ପଢ଼ିଛି, ସେ ପୁଣି ଇଞ୍ଜିନିୟରିଂ କରିଛି। ଆରେ, ଏ ତ ଭଲ କଥା। ତୁ ଯଦି ଇଞ୍ଜିନିୟରିଂ କରିଛୁ, ତାହେଲେ ଚାକିରି ନ କରି ଏମିତି ଘରେ ଘରେ କାମ କରୁଛୁ କ'ଣ ପାଇଁ? କ'ଣ ଆଉ କରିବି ଦିଦି, ଆମେ ତ ଗରିବ ଲୋକ, ଆମ ପାଖରେ ଏତେ ପଇସା ନାହିଁ ଚାକିରି କରିବା ପାଇଁ। ତମେ ତ ଜାଣିଛ, ଏବେ ଚାକିରି କରିବା ମାନେ ଆଗ ଲାଞ୍ଚ ଦିଅ, ତାପରେ ଯାଇ ଚାକିରି, ନହେଲେ ଚାକିରି ନାହିଁ। ଆମେ ଗରିବ ଲୋକ ଏତେ ପଇସା କୋଉଠୁ ପାଇବୁ? ସେଇଥିପାଇଁ ଏମିତି ଘରେ ଘରେ କାମ କରୁଛି।
କ'ଣ ଗରିବମାନଙ୍କର ଚାକିରି କରିବାର ଅଧିକାର?